ନିବେଦନ କରିବି, ହାତରେ ହାତ ମିଶେଇବା, ଗୋଟେ ଜୋରଦାର କରତାଳି ସୃଷ୍ଟି କରିବା। ମଞ୍ଚକୁ ଆପଣମାନଙ୍କ ସମ୍ମୁଖକୁ ସ୍ୱାଗତ କରିବି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠା କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲ ଅନେକ କାର୍ଯ୍ୟକ୍ରମ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ପ୍ରଭୁ ପ୍ରସାଦ ନନ୍ଦ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ନାଇଁ, ତାଳିଟା ସେମିତି ଆସିଲା ନାହିଁ, କାରଣ ଏକ ହାତରେ ଯାହା ପ୍ରଦାନ କଲେ ତାହା ଅର୍ପଣ ମନୋଭାବ, ଦୁଇ ହାତରେ ଯାହା ପ୍ରଦାନ କରନ୍ତି ତାହା ସମର୍ପଣ ମନୋଭାବ, ଏକ ହାତରେ ନାହିଁ କି ଦୁଇ ହାତରେ ନାହିଁ ତାହା କୃପଣ ମନୋଭାବ। କିଛି କରତାଳି ଆସିଲା, କିଛି ଶ୍ରୋତା ମନରେ ଚିନ୍ତା କଲେ, କାହିଁକି ହାତରେ ହାତକୁ ମିଶେଇ ଗୋଟେ କରତାଳି ଦେବା? ନା, ଏଇଥିପାଇଁ ଦେବା, ଯେତେ କରତାଳି ସେତେ ପ୍ରଣାମ, ଆଉ ପ୍ରଣାମର ପରିଣାମ ହେଲା ସର୍ବେଶ୍ୱର ବସିଛନ୍ତି ଆପଣଙ୍କ ସମ୍ମୁଖରେ, ଆଶୀର୍ବାଦ କରିବେ, କୃପା କରୁଣା କରି ଚାଲିବେ। ହାତରେ ହାତ ମିଶୁଥିବ, କେହି କୁଣ୍ଠାବୋଧ କରିବା ନାହିଁ, କରତାଳି ଦେଇ ଚାଲିଥିବା। କାରଣ ଆଜି ଜୀବ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ବୋଲି ଚଳପ୍ରଚଳ ହେଇଛି। ଆଜି ଆପଣ ଆସି ଏଠି ବସି ପାରିଛନ୍ତି। ଯଦି ନିଶ୍ୱାସ ପ୍ରଶ୍ୱାସ ଯୋଉଦିନ ବନ୍ଦ ହେଇଯିବ, ଜୀବ ଜୀବ ହେଇନଥିବ, ସେତେବେଳେ ଜୀବ ଶବ ପାଲଟି ଯାଇଥିବ। ଆଜି ଯିଏ ଜୀବ କାଲି ସିଏ ଶବ, ଆଜି ଯିଏ ଜୀବନ୍ତ କାଲି ସିଏ ମୃତ, ଆଜି ଯିଏ ଶ୍ରୀଯୁକ୍ତ କାଲି ସ୍ୱର୍ଗତ ନିଶ୍ଚୟ ହେବ। ଏହା ହେଉଛି ବିଧିର ବିଧାନ। ଆଜି ଆମ ମାନଙ୍କ ପାଖରେ ପ୍ରଭୁ ଶକ୍ତି ଦେଇଛନ୍ତି, ତାଙ୍କ ପୀଠରେ ପହଞ୍ଚୁଛେ, କିଛି ସମୟ ସଞ୍ଚୟ କରିବା, ସଞ୍ଚୟର ଖାତାକୁ ବଢେଇବା। ସଞ୍ଚୟର ଖାତା କେମିତି ବଢିବ? ନା, ଏମିତି ବଢିବ। ସତ୍ୟ ଯୁଗର ଚାରି ଅକ୍ଷର ହରିବୋଲ ଅଛି, ତ୍ରେତୟାର କରତାଳି ଚାରି ଅକ୍ଷର, ଦ୍ୱାପରର ହୁଳହୁଳି ଚାରି ଅକ୍ଷର, ସେଇଥିପାଇଁ ଜଗନ୍ନାଥ ଚାରି ଅକ୍ଷର, ବଳଭଦ୍ର ଚାରି ଅକ୍ଷର, ସୁଭଦ୍ରିକା ଚାରି ଅକ୍ଷର, ସୁଦର୍ଶନ ଚାରି ଅକ୍ଷର, ଶ୍ରୀମନ୍ଦିର ଚାରି ଅକ୍ଷର, ସିଂହଦ୍ୱାର ଚାରି ଅକ୍ଷର, ବଡ଼ଦାଣ୍ଡ ଚାରି ଅକ୍ଷର। ସେଇ ନ୍ୟାୟରେ ତ ଆମ ପ୍ରଭୁ ହଉଛନ୍ତି ସର୍ବେଶ୍ୱର, ସିଏ ମଧ୍ୟ ଚାରି ଅକ୍ଷର। ଆମେ ଯୋଉଠି ବସିଛେ ସଫିପୁର, ସିଏ ମଧ୍ୟ ଚାରି ଅକ୍ଷର। ଚାରି ଯୁଗକୁ ମନେ ପକେଇବା, ଚାରି ବର୍ଣ୍ଣକୁ ମନେ ପକେଇବା, ଚାରି ଭେଦକୁ ମନେ ପକେଇବା। ମନେ ପକେଇ ପକେଇ କଣ ଦବା? ହରିବୋଲ, ହୁଳହୁଳି, କରତାଳି ଚାରି ଅକ୍ଷର। ସିଏ ହାତରେ ହାତ କେତେ ମିଶୁଛି? କାରଣ ବାମ ହାତ ଚାହୁଁଛି କେତେବେଳେ ପ୍ରଭୁଙ୍କ ଦରବାରରେ ବସିବି, ଦକ୍ଷିଣ ହସ୍ତର ସହିତ ମିଳନ ହବ। କାରଣ ଗୋଟେ ପାପର ହାତ, ଗୋଟେ ପୁଣ୍ୟର ହାତ। କାରଣ ଚାହୁଁଛି କେତେବେଳେ ମିଳନ ହବ। ଯେତେବେଳେ ମିଳନ ହବ କଣ ହବ? ଗୋଟେ ମିଠା ମିଠା କରତାଳି ସୃଷ୍ଟି ହବ, ଯାହାକୁ ପ୍ରଭୁ ଭଲ ପାଇବେ। କାରଣ ଦୁନିଆ ବଡ ଦାଣ୍ଡରେ ସମୟର ପଥ ଧାରେ ଗଡି ଗଡି ଯାଏ ଆମ ଜୀବନ ରଥ, ପାପ ପୁଣ୍ୟର ଦଉଡ଼ି ନେଇଯାଏ ତାକୁ ଭିଡି, ଲଗେଇଛି ସବୁ ନାଟ ସେଇ ଏକା ଜଗନ୍ନାଥ। ସେଇ ନ୍ୟାୟରେ କହିଲେ, ଯଦି ସେଇ ପରେ ପାପ ହେଲା, ପୁଣି ସେଇ ପରେ ପୁଣ୍ୟ କେମିତି ହେଲା? ନା, ଧନ୍ୟ ଏ ମନୁଷ୍ୟ, ପରେ ପରିବାର ପଛରେ ଧାଇଲା, ପରେ ପଇସା ପଛରେ ଧାଇଲା, ପରେ ପ୍ରତିଷ୍ଠା ପଛରେ ଧାଇଲା, ପରେ ପ୍ରଶଂସା ପଛରେ ଧାଇଲା, ପରେ ପଦବୀ ପଛରେ ଧାଇଲା, ପରେ ପେନ୍ ପଛରେ ଧାଇଲା, ପରେ ପେନସିଲ ପଛରେ ଧାଇଲା, ଶେଷରେ ପରେ ପାପ ଗୁଡା ଅର୍ଜନ କରି ପରେ ପଶ୍ଚାତାପ କଲା। ଯଦି ସେଇ ପରେ ପ୍ରଭୁଙ୍କ ପରେ ପାଖରେ ପରେ ପହଞ୍ଚି ପରେ ପ୍ରଣାମଟିଏ କରିଥାନ୍ତା, ହୁଏତ ପରେ ପୁଣ୍ୟ କିଛି ଅର୍ଜନ କରି ପରେ ପରମାତ୍ମାକୁ ପ୍ରାପ୍ତି ହେଇଥାନ୍ତା। ତେଣୁ ଆସନ୍ତୁ, ଦୁଇ ପଥ, ଆପଣ ଯୋଉ ପଥରେ ଯିବେ। ପୁଣ୍ୟ କେମିତି ଅର୍ଜନ କରିବା? ହାତରେ ହାତ ମିଶେଇବା, କରତାଳି ଦେବା। କରତାଳି ଯେତେ କରତାଳି ଦଉଥିବା, ସଞ୍ଚୟ ଖାତା ବଢି ବଢି ଚାଲିଥିବ, ପୁଣ୍ୟର ଖାତା ମଧ୍ୟ ବଢି ବଢି ଚାଲିବ। କାରଣ ଆସନ୍ତୁ, କାରଣ ଯାହା ସଞ୍ଚି ଅଛୁ ଯାହା ଖଣ୍ଟ ନେବେ ତାହା, ଯାହା ଦେବୁ ହାତ ଯୋଡି। ସଞ୍ଚି ଅଛୁ ଯାହା ଖଣ୍ଟ ନେବେ ତାହା, ଯାହା ଦେବୁ ହାତ ଯୋଡି, ସେତିକି ମାତର ସଞ୍ଚୟ ତୋହର ଅମୃତ ପୁଣ୍ୟର ପେଡି। ତେଣୁ ହାତ ଯୋଡ଼ିକିରି ଯେତିକି ଦେବା ସେତିକି ସଞ୍ଚୟ ଖାତା ବଢିବା। ତାହେଲେ ସୁନ୍ଦର ଭାବରେ ମାଙ୍କର ବାସନ୍ତିକ ଦୁର୍ଗା ପୂଜା ଚାଲିଛି। ପଣତ କାନି ଆଖି ନିରେ ଭିଜିଲାଣି, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟଗାଁ ଠାକୁରାଣୀ। ତେଣୁ ସେଇ ନ୍ୟାୟରେ ହେଲା, ମୋର ମା ହୋଇ ତୋର ଦୟା ନାହିଁ। ମା ମୋର କହୁଛି, କହିଲା ମୋର ଦୟା ତୋ ପାଖରେ ସବୁବେଳେ ଅଛି ତୋ ପ୍ରତି, କିନ୍ତୁ ଦୟାକୁ ଓଲଟେଇ ଦେଲେ ଥରଟେ ତ ମତେ ୟାଦ କର, ତାହେଲେ ମୁଁ ତ ଦୟା କରିବି ନା। ତୁ ଦୟାକୁ ଓଲଟେଇ ଦେଲେ, ୟାଦ ମାନେ ଥରଟିଏ ମତେ ମନେ ପକା, ମୁଁ ନିଶ୍ଚୟ ତୋତେ ସଦା ସର୍ବଦା ଦୟା କରି ଚାଲିଥିବି। ସେଇ ନ୍ୟାୟରେ ବାସନ୍ତିକ ଦୁର୍ଗା ପୂଜା ଚାଲିଛି। ମା ମୋର ଆଜି କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି। କହିଲେ ପ୍ରଥମରେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦ ମାତା, ଷଷ୍ଠେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ, ସିଦ୍ଧି ବୁଦ୍ଧି ପ୍ରଦାୟିନୀ। ଏଇଭଳି ଭାବରେ ନଅଟି ରୂପରେ ମା 9 ଦିନରେ ନବଦିନାତ୍ମକ ପୂଜା ଚାଲିଛି ବର୍ତ୍ତମାନ ବାସନ୍ତିକ ଦୁର୍ଗା ପୂଜା।